ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ଏବେ ଖାଲଖମାର ସହର, ପ୍ରଶାସନଙ୍କୁ ଖେଳ, ଲୋକଙ୍କ ପାଇଁ ସାଜିଛି କାଳ। ପ୍ରବଳ ବର୍ଷା ଓ କରାମାଡରେ ଶହ ଶହ ହେକ୍ଟର ଧାନ, ପନିପରିବା ନଷ୍ଟ, କ୍ଷତିପୂରଣ ଦାବି। ଅଦିନିଆ ବର୍ଷା ଓ କରାମାଡରେ ମଣ୍ଡିରେ ନଷ୍ଟ ହେଉଛି ହଜାର ହଜାର କୁଇଂଟାଲ ଧାନ। ମନମୁଣ୍ଡା ଠାରେ ଚାଲିଥିବା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାଥମିକ ଶିକ୍ଷା ବର୍ଗ ଉଦଯାପିତ। କଂଟାମାଳ ବ୍ଳକ ଗାଁ ସାଥି ମେଟ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ, ଦାବୀପତ୍ର ପ୍ରଦାନ। ମନୁପାଲି ଠାରେ ଶ୍ରୀଲକ୍ଷ୍ମୀବାସୁଦେବ ବୈଦିକ ପଣ୍ଡିତ ସଂଗଠନର ବୈଠକ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାରେ ପ୍ରଶାସନର ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଗୋଟିଏ ବିଭାଗ ନିର୍ମାଣ କଲେ କିଛିଦିନ ପରେ ଅନ୍ୟ ବିଭାଗ ଭାଙ୍ଗି ଦେବାରେ ଲାଗିଛି। କିଛି ମାସ ତଳେ ପୂର୍ତ୍ତ ବିଭାଗ ଦ୍ୱାରା ସହରର ସମସ୍ତ ସଡ଼କ ନୂତନ ଭାବେ ନିର୍ମାଣ କରିଥିବା ବେଳେ ଏବେ ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ବିଛାଇବା ନାମରେ ରାସ୍ତା ସବୁ ଭାଙ୍ଗି ଦିଆଯାଉଛି। ପାଇପ୍ ପାଇଁ ଖୋଳାଯାଇଥିବା ରାସ୍ତାଗୁଡ଼ିକରେ ହୋଇଥିବା ବଡ଼ ବଡ଼ ଖାଲରେ ପ୍ରତିଦିନ ଦୁର୍ଘଟଣାମାନ ଘଟୁଛି। କେତେବେଳେ ସାଇକେଲ, ମୋଟରସାଇକେଲ ତ ଆଉ କେତେବେଳେ କାର୍ ପରି ବଡ଼ ବଡ଼ ଗାଡ଼ି ମଧ୍ୟ ଏହି ଖାଲଗୁଡ଼ିକରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସହରର ପ୍ରମୁଖ ସଡ଼କରେ ମଧ୍ୟ ଏପରି ଅବସ୍ଥା ସବୁ ଦେଖିବାକୁ ମିଳୁଛି। ପାଇପ୍ ବିଛାଇବା ନାମରେ ସମସ୍ତ ସରକାରୀ ନିୟମକୁ ଫୁ କରିଦେଇ ଠିକାଦାର ନିଜ ମନ ଇଚ୍ଛା କାମ କରୁଛି। ଠିକାଦାର ଠାରୁ ମୁନାଫା ନେଇ ବିଭାଗୀୟ ଅସାଧୁ କର୍ମଚାରୀ ଓ ଅଧିକାରୀମାନେ ମଧ୍ୟ ନିଘୋଡ଼ ନିଦରେ ଶୋଇ ପଡ଼ିଛନ୍ତି। ପାଇପ୍ ବିଛାଇବା ପାଇଁ ଅଳ୍ପ ଗଭୀରରେ ଗାତ ଖୋଳାଯାଉଥିବା ବେଳେ ପାଇପ୍ ପକାଇବା ପରେ ବାଲି ଦ୍ୱାରା ତାକୁ ପୋତାଯାଇ ପୁନର୍ବାର କଂକ୍ରିଟ କରିବା କଥା। ମାତ୍ର ଏସବୁ ନିୟମକୁ ନ ମାନି ଠିକାଦାର ନିଜ ଇଚ୍ଛାରେ କାମ କରୁଅଛି। ଗାତ ସବୁ ମାଟିରେ ପୋତି ଦେଇ ଦୀର୍ଘଦିନ ଧରି ଖୋଲା ଛାଡ଼ି ଦେଉଛନ୍ତି। ଫଳରେ ବୌଦ୍ଧ ସହର ଏବେ ଖାଲଖମାର ସହର ଭାବେ ପରିଗଣିତ ହୋଇଗଲାଣି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୁଧବାର ରାତ୍ରିରେ ଭୀଷଣ ବର୍ଷା ହେବା ସହିତ ପ୍ରଚୁର କରାମାଡ଼ ହେବା ଫଳରେ ସମଗ୍ର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ଶହ ଶହ ହେକ୍ଟର ଅମଳକ୍ଷମ ଧାନ, ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷରେ ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ଧାନ ବସ୍ତା ବର୍ଷାରେ ଭିଜିଯିବା ସହ କରାମାଡ଼ରେ ଧାନବସ୍ତାଗୁଡ଼ିକ ଫାଟି ତଳେ ଧାନ ପଡ଼ି ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାରେ ପୂର୍ବରୁ କେବେ ବି ଏତେ ପରିମାଣର ଓ ବଡ଼ ବଡ଼ କରାବୃଷ୍ଟି ହୋଇନଥିଲା। ରାତି 9ଟାରେ ହୋଇଥିବା କରାବୃଷ୍ଟି ଆଜି ସକାଳ 9ଟା ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ ଜମି ରହିଛି। ଅନେକ ସ୍ଥାନରେ ଲୋକେ କରାବୃଷ୍ଟିର ଆନନ୍ଦ ନେଉଥିବା ବେଳେ କରାମାଡ଼ରେ ଗୋଛାପଡ଼ା ଅଞ୍ଚଳର ଜଣେ ଯୁବକ ଗୁରୁତର ଆହତ ହୋଇ ବାଉଁଶୁଣୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି ରାତ୍ରିରେ ବଜ୍ରପାତ ହେବା ଦ୍ୱାରା ଟୁଟୁସିଙ୍ଗା ଗ୍ରାମରେ ଧାନ ଖରିରେ ନିଆଁ ଲାଗି ଶହ ଶହ ବସ୍ତା ଧାନ ଜଳିଯାଇଛି। ଅଦିନିଆ ପ୍ରବଳ ବର୍ଷା ଓ କରାମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ଅନ୍ୟ ଯୋଜନା ମାଧ୍ୟମରେ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଅଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ରୋଜିଜା ନାଇଁ ଆସ।
ଗରମ ହାୱା ବାହାରିଗଲାଣି।
କି ବୁଆ ଗୋ ଆ।
ରାସ୍ତାରେ ପଢିବା, ରାସ୍ତାକୁ ଦେଖିବା ଚାଲ।
ଜିଲ୍ଲାରେ ହୋଇଥିବା ପ୍ରବଳ ବର୍ଷା ଓ ପ୍ରଚୁର କରାମାଡ଼ ଫଳରେ ବିଭିନ୍ନ ଧାନ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର କୁଇଣ୍ଟାଲ ଧାନ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ ପଡ଼ିଛି। ପ୍ରଶାସନ ଓ ମିଲ୍ ମାଲିକଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ଦଣ୍ଡ ସାଧାରଣ ଚାଷୀ ଭୋଗ କରୁଛନ୍ତି। ଚାଷୀ ନିଜର ହଜାର ହଜାର କୁଇଣ୍ଟାଲ ଧାନ ନେଇ ମଣ୍ଡିରେ ଗଦା କରିଥିବା ବେଳେ ଠିକ୍ ସେହି ସମୟରେ ତାହା ଉଠାଯାଉନାହିଁ। ପ୍ରବଳ ବର୍ଷା ଓ ପ୍ରଚୁର କରାମାଡ଼ ଫଳରେ ଧାନ ମଣ୍ଡିରେ ପଡ଼ି ରହିଥିବା ହଜାର ହଜାର ଧାନ ବସ୍ତା ବର୍ଷାରେ ଭିଜିଯିବା ସହ କରାମାଡ଼ରେ ଧାନ ବସ୍ତା ଗୁଡ଼ିକ ଫାଟି ତଳେ ଧାନ ପଡ଼ି ନଷ୍ଟ ହୋଇଯାଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କଣ୍ଟାମାଳ ବ୍ଲକ ଯୋଗେନ୍ଦ୍ରପୁର ମଣ୍ଡିରେ ପ୍ରାୟ 6000 ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର୍ସଙ୍କ ମନମାନି ଯୋଗୁଁ ଉଠି ପାରୁନାହିଁ। ସେହିପରି ମନମୁଣ୍ଡା ମଣ୍ଡିରେ ପ୍ରାୟ 2500 ଧାନ ବସ୍ତା ପଡ଼ି ରହିଛି। ବାଉଁଶୁଣୀ ସମେତ ଜିଲ୍ଲାର ଅନ୍ୟ ମଣ୍ଡିଗୁଡ଼ିକରେ ସମଦଶା ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଭିଜି ଯାଇଥିବା ଧାନ ସବୁକୁ ପ୍ରାଥମିକତା ଦେଇ ଉଠାଣ କରିବା ସହିତ ମନମାନି କରୁଥିବା ଅସାଧୁ ମିଲର୍ସଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ହ୍ୟାଲୋ, ମୁଁ ଆସିଥିଲି ରାମଗଡ଼ ଆଜି। କିଏ କରୁଛି? ମୁଁ ଇଆଡ଼େ ନ୍ୟୁଜ୍ କରୁଛି ଟିକେ ଆଇଛି ସେ ମଣ୍ଡି।
ମନମୁଣ୍ଡା ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଚାଲିଥିବା ରାଷ୍ଟ୍ରୀୟ ସ୍ଵୟଂସେବକ ସଂଘର ପ୍ରାଥମିକ ଶିକ୍ଷା ବର୍ଗ ଉଦଯାପିତ ହୋଇଯାଇଛି। ଓଡ଼ିଶା ପଶ୍ଚିମ ସହ ପ୍ରାନ୍ତ ପ୍ରଚାରକ ଶଙ୍କର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଜକୁ ଶ୍ରେଷ୍ଠ କରି ଗଢ଼ିତୋଳି ଦେଶ ମାତୃକାର ସେବା ପାଇଁ ନିଜକୁ ସମର୍ପିତ କରିବାକୁ ଆହ୍ୱାନ ଦେଇଥିଲେ। ଶିବିରରେ ପୁଣ୍ୟଭୂମି ଭାରତ, ନିତ୍ୟ ଶାଖା, ପର୍ଯ୍ୟାବରଣ ସୁରକ୍ଷା, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯୋଗଦାନ ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ବର୍ଗାଧିକାରୀ ଭାବେ ଜିଲ୍ଲା ସଂଘଚାଳକ ସୂର୍ଯ୍ୟକାନ୍ତ ଦଳବେହେରା ଯୋଗ ଦେଇଥିବା ବେଳେ ଶିକ୍ଷକ ଭାବରେ ଇନ୍ଦୁଭୂଷଣ ମହାକୁଡ଼, ବିଜୟ କୁମାର ସାହୁ ପ୍ରମୁଖ ଯୋଗଦେଇ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ବର୍ଗର ବ୍ୟବସ୍ଥା ଦୃଷ୍ଟିରୁ ବିକାଶ ସାହୁ, ଦେବବ୍ରତ ପାଣିଗ୍ରାହୀ, ଅଶୋକ ରଣବୀର, ଶଶିଭୂଷଣ ବଗର୍ତ୍ତି ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଦଣ୍ଡର ପ୍ରୟୋଗ, ପ୍ରାଥମିକ ବର୍ଗର ଦଣ୍ଡ। କ୍ରମିକା 1 କୁରୁ। 1, ହଁ, 2, 3। କ୍ରମିକା 1 କୁରୁ। 1, 2, 3। କ୍ରମିକା 2 କୁରୁ। 1, 2, 3। ଅର୍ଦ୍ଧ ବୃତ୍ତ, ଅର୍ଦ୍ଧ ବୃତ୍ତ। ଦୁଇ ପଦ ପ୍ରତି ସ୍ୱର। 1, 2। କ୍ରମିକା 3 କୁରୁ।
ଗାଁ ସାଥୀମାନଙ୍କୁ ମାସିକ ପ୍ରୋତ୍ସାହନ ଭତ୍ତା ପ୍ରଦାନ, ବର୍ଷକୁ 100 ଦିନର କାମ, ପରିଚୟ ପତ୍ର ପ୍ରଦାନ ଆଦି 7 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। କଣ୍ଟାମାଳ ବ୍ଲକ ଗାଁ ସାଥି ମେଟ ସଂଘ ପକ୍ଷରୁ ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର ସଭାପତି ଠାକୁର ଚରଣ ନାୟକ, ଉପସଭାପତି ବାସନ୍ତୀ ହେରେନା, ସମ୍ପାଦକ ରତ୍ନାକର ପ୍ରଧାନଙ୍କ ନେତୃତ୍ୱରେ କଣ୍ଟାମାଳ ବ୍ଲକର ଗାଁ ସାଥୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସଂଘ ପକ୍ଷରୁ ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଏବଂ ବିରୋଧୀ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
बोलो भारत माता की, भारत माता की। वंदे वंदे। ଗାଁ ସାଥୀ ସ୍ୱାଗତମ।
ବୌଦ୍ଧ ଜିଲ୍ଲା ମନୁପାଲି ଠାରେ ଶ୍ରୀଲକ୍ଷ୍ମୀବାସୁଦେବ ବୈଦିକ ପଣ୍ଡିତ ସଂଗଠନର ଏକ ବୈଠକ ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି।
ବୈଠକରେ ପଞ୍ଚରା ଅଞ୍ଚଳର କର୍ମକାଣ୍ଡୀ ପଣ୍ଡିତମାନେ ଯୋଗଦେଇ ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପଞ୍ଚରାର ବରିଷ୍ଠ ପଣ୍ଡିତ ବୁଦ୍ଧଦେବ ମିଶ୍ର, ଯଦୁମଣି ମିଶ୍ର, ରମେଶ ମିଶ୍ରଙ୍କ ସମେତ ଅନ୍ୟମାନେ ବୈଠକରେ ସାମିଲ ହୋଇଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।